କୋଭିଡ ମହାମାରୀକୁ ପ୍ରତିହତ କରିବା ନିମନ୍ତେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତରଫରୁ ବହୁବିଧ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଥିପାଇଁ ପ୍ରତ୍ୟେକ ଦୋକାନ ବଜାର ଓ ଜନସାଧାରଣଙ୍କୁ ଏହି ସମୟରେ ବ୍ୟବସ୍ଥିତ ଭାବରେ ରହିବା ସହ କରୋନାକୁ ଦୂରେଇ ଦେବାକୁ ଆବଶ୍ୟକ ସଚେତନତା ପାଳନ କରିବା ସହ ସରକାରଙ୍କ କୋଭିଡ ମାର୍ଗଦର୍ଶିକାର କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଏପରିକି ଏହାର ଖିଲାପକାରୀଙ୍କୁ ଜୋରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ଏହି ପରିପ୍ରେକ୍ଷୀରେ ଆଜି ରାଉରକେଲା କୋଭିଡ-19 ଉଲ୍ଲଂଘନ କରିଥିବା 27 ଗୋଟି ଦୋକାନୀଙ୍କୁ ରାଉରକେଲା ପ୍ରଶାସନର ବିଭିନ୍ନ 7 ଗୋଟି ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଚଢ଼ଉ କରାଯାଇ ମୋଟ ପ୍ରାୟ 35,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି ଘଡ଼ିସନ୍ଧି ସମୟରେ ରାଉରକେଲା ସହରରେ ଜନସାଧାରଣ ତଥା ବିଭିନ୍ନ ଦୋକାନ ବଜାର ଇତ୍ୟାଦି କୋଭିଡ-19 ନିୟମାବଳୀକୁ ଅଣଦେଖା ନ କରିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯିବା ସହ ଆବଶ୍ୟକ ସଚେତନତା ପାଳନ କରିବାକୁ ପରାମର୍ଶ ଦିଆଯାଉଛି। ପୁନଶ୍ଚ କୋଭିଡ-19 ସମ୍ବନ୍ଧୀୟ ଏକାନ୍ତବାସରେ ରହୁଥିବା ବ୍ୟକ୍ତିମାନଙ୍କ ଜରୁରୀ ଆବଶ୍ୟକତା ପାଇଁ ଆଜିଠାରୁ ଏକ ଉତ୍ସର୍ଗୀକୃତ ନମ୍ବର 7847054165 ଜାରି କରାଯାଇଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।